ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ମିନି ମାରାଥନ ଆୟୋଜିତ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ସମାରୋହ ଗତ ଅକ୍ଟୋବର 31 ତାରିଖରୁ ଆସନ୍ତା ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ପାଳନ ହେଉଅଛି। ଏହି ଅବସରରେ ନଭେମ୍ବର 1 ତାରିଖ ମଙ୍ଗଳବାର ଜିଲ୍ଲାସ୍ତରରେ ଏକ ଦୁର୍ନୀତି ନିବାରଣ ସଚେତନତା ମିନି ମାରାଥନ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ମିନି ମାରାଥନ ସକାଳ 7 ଘଟିକାରେ ରେମୁଣା ଗୋଲେଇଠାରୁ କଲେକ୍ଟୋରେଟ୍ ପର୍ଯ୍ୟନ୍ତ ଦୌଡ଼ା ଯାଇଥିଲା, ଯାହାର ଦୂରତା ଥିଲା ଆପାତଃ 5 କିଲୋମିଟର। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଶ୍ରୀ ନରହରି ନାୟକ ଏହି ମାରାଥନ ଦୌଡ଼କୁ ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀ, ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନର ଯୁବକ ଆଦି ପ୍ରାୟତଃ 100 ଜଣ ଏହି ମାରାଥନରେ ଦୌଡ଼ିଥିଲେ। ଏହି ମାରାଥନ ଦୌଡ଼ ବେଳେ ସ୍ଥାନୀୟ ପୋଲିସ ଏହାକୁ ଶୃଙ୍ଖଳିତ ଓ ସୁରକ୍ଷିତ ରଖିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଏହାର ହେଫାଜତ କରିଥିଲେ। ଦୌଡ଼ ସହ ଦୁର୍ନୀତି ନିବାରଣ ସଚେତନତା ଉପରେ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ଏହି ମାରାଥନ ସହ ଆୟୋଜନରେ ସହଭାଗୀ ହୋଇଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା ତଥା ଦୁର୍ନୀତି ନିବାରଣ ବିଭାଗର ଅଧିକାରୀ ଓ କର୍ମଚାରୀ ବୃନ୍ଦ। ଏହି ମାରାଥନ ଦୌଡ଼ଟି ସୁଚାରୁ ରୂପେ ବ୍ୟବସ୍ଥିତ ହୋଇ କଲେକ୍ଟୋରେଟ୍ ପରିସରରେ ସମାପନ ହୋଇଥିଲା। ପ୍ରକାଶ ଥାଉ କି, ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ସମାରୋହରେ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଏହା ଏକ ଅଂଶ ବିଶେଷ ଅଟେ।